ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ରାଜ୍ୟରେ ବିକାଶ ହୋଇଛି କି ନାହିଁ ଗାଁକୁ ଗଲେ ଜଣାପଡ଼ିବ। କଷ୍ଟକର ଆର୍ଥିକ ସ୍ଥିତିରେ ମଧ୍ୟ ସାଧାରଣ ଲୋକମାନଙ୍କ ଜୀବନ ଜୀବିକା କିଭଳି ପ୍ରଭାବିତ ନ ହେବ ସେ ନେଇ ସରକାର ଗୁରୁତ୍ୱ ଦେଉଥିବା କହିଛି ବିଜେଡି। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନୂଆ ପ୍ରକଳ୍ପ ଘୋଷଣା ନ କରି ପୂର୍ବ ପ୍ରଚଳିତ ପ୍ରକଳ୍ପଗୁଡ଼ିକୁ ଲୋକାର୍ପଣ କରି ବାବାହା ନେବାରେ ଲାଗିପଡ଼ିଛି ଏନ୍ଡିଏ ସରକାର।
ଗ୍ରାମାଞ୍ଚଳକୁ ଯେଉଁମାନେ ଯାଉନାହାନ୍ତି, ଗ୍ରାମାଞ୍ଚଳର ଖବର ତାଙ୍କ ପାଖରେ ପହଞ୍ଚୁନାହିଁ, କେବଳ ସେଇଭଳି ଅଭିଯୋଗ ସେଇମାନେ କରୁଛନ୍ତି। ଯଦି ପ୍ରତି ପଞ୍ଚାୟତକୁ ଯିବେ, ଦେଖିବେ କିଭଳି ଭାବରେ କାଳିଆ ଯୋଜନାର ସବୁଜ କାଗଜ ଲୋକଙ୍କ ପାଖରେ ଲୋକପ୍ରିୟ ହୋଇପାରିଛି। ଓଡ଼ିଶା ସରକାରଙ୍କର ବହୁ ନ୍ୟାୟପୂର୍ଣ୍ଣ ଦାବି, ଆର୍ଥିକ ଦାବିକୁ ଯେଉଁ ଯଥାର୍ଥ ଭାବରେ ନ ଦେବା ଫଳରେ ରାଜ୍ୟ ସରକାର ନିଜସ୍ୱ ଯୋଜନା କରିବା ପାଇଁ ବାଧ୍ୟ ହେଉଛନ୍ତି କଷ୍ଟକର ଆର୍ଥିକ ସ୍ଥିତି ସତ୍ତ୍ୱେ। କାରଣ ସାଧାରଣ ଲୋକଙ୍କର ଯୋଜନା ବିକାଶ କାର୍ଯ୍ୟକ୍ରମକୁ କଦାପି ପଛେଇ ଦିଆଯିବ ନାହିଁ, ତାହା ହିଁ ରାଜ୍ୟ ସରକାରଙ୍କ ଯୋଜନା।
20,000 କୋଟି ଟଙ୍କା ଦେଇଦେଲେ, ଇଲେକ୍ସନ ଆଉ 100 ଦିନ ନାହିଁ କି 20,000 କୋଟି ଦେଇଦେଲେ, 4.5 ବର୍ଷ ଭିତରେ ତ ଦେଇପାରୁନଥିଲେ। ଯେଉଁ ବଲାଙ୍ଗୀର, ଯେଉଁ ଖୋର୍ଦ୍ଧା ବଲାଙ୍ଗୀର କାର୍ଯ୍ୟକ୍ରମ, ସିଏ କ'ଣ କରିଛନ୍ତି? ସେ ଅନଗୋଇଂ ୱାର୍କ।
ନାଇଁ, ମୋଦି ଆସିଲେ।
Mayurbhanj railway work ongoing work, ସେ କ'ଣ କଲେ? ହଁ, ନୂତନ କାର୍ଯ୍ୟ କ'ଣ?